ଚୁଲି ଉପରେ ରଖିଥିଲି, ଏବେ ଭାତ ମୋର ହେଇଯାଇଛି ଆଉ ମୁଁ ସେ ଭାତକୁ ଗାଳୁଛି। ଆଉ ଭାତ ବି ଗାଳିଦେଲି। ସିଆଡ଼େ ଘଣ୍ଟ ଶୁଭିଲା, ମାଆଙ୍କ ପାଖରେ 12ଟା ପହରରେ ଭୋଗ ହୁଏ। ଆଉ ଭୋଗ ପାଇଁ ଗଲାବେଳକୁ ଦେଖିଲା ଭୋଗ ହେଇନି। ସେତିକି ସେଇ ସମୟରେ ବି ଗୋଟେ ଗାଁକୁ ଗୋଟେ ଫେରିବାଲା ଆସିଲା। ମୁଁ ଭାବିଲି ଗୋଟେ କ'ଣ କିଣିବି ଯାଉଛି, ଦେଖିଲା ବେଳକୁ ସେ ଜିନିଷ ବି ନଥିଲା, ପଳେଇ ଆସିଲି। ତାପରେ ଭୋଗ ବି ମାଆଙ୍କ ପାଖରେ ଲାଗି ହେଇଯାଇଛି ଆଉ ଭୋଗ ବି ବଣ୍ଟା କୁଣ୍ଟା ବି ଚାଲିଲାଣି। ଏଠି ସବୁ ଭୋଗ ବି ନେଉଛନ୍ତି। ସେ ଯିଏ ବାଣ୍ଟୁଛନ୍ତି, ସିଏ ଆମର ସରସ୍ୱତୀ ମାଆଙ୍କର କର୍ତ୍ତା ହେଇଥିଲେ, ତାଙ୍କ ଘରେ ଭୋଗ ହେଇଥିଲା ଆଉ ଭୋଗ ବି ବାଣ୍ଟୁଛନ୍ତି। ମୋ ପୁଅ ବି ଆସିଛି, ତା ନେଇକି ଏବେ ଭୋଗ ନେଉଛି। ଆଉ ଏଇଠି ମୋର ଯାଆ ଜଣେ ହେବେ, ସିଏ ଭୋଗ ଖାଉଛନ୍ତି। ମୋତେ କହୁଛନ୍ତି ନେ, ମୁଁ କହିଲି ରଖ, ମୋ ପୁଅ ନେଉଛି, ମୁଁ ଖାଇବି। ଆଉ ତାପରେ ଭାତ ବି ହେଇସାରିଥିଲା। ମୁଁ ଭାବିଲି କ'ଣ ରୋଷେଇ କରିବି? ଘରେ ସୋୟାବିନ୍ ଥିଲା, ତାକୁ ପାଣିରେ ବତୁରେଇ ଦେଲି। ଆଉ ଆଳୁ, ସଜନା ଛୁଇଁ, ଟମାଟର ଆଉ ବାଟଣ ବି କରିକି ଥୋଇ ଦେଇଥିଲି, ବେସର କରିକି ଥୋଇ ଦେଇଥିଲି। ମୁଁ କହିଲି ୟାକୁ ଆଜି ରାନ୍ଧିଦେବି। ଆଉ ତାକୁ ସଜନା ଛୁଇଁ ତାପରେ ସବୁ କାଟିଦେଲି। 2ଟା ସଜନା ଛୁଇଁ ଗଛରେ ହେଇଥିଲା, ତାକୁ ନେଇ ଆସିଥିଲି, ତାକୁ କାଟିଦେଲି। ଆଉ ଆଳୁକୁ ବି କାଟି ଦେଇଛି। ଆଉ ବଢ଼ିକି, ସୋୟାବିନ୍ ବଢ଼ିକି ଭିଜେଇକି ରଖିଥିଲି ପାଣି, ତାକୁ ବି ଛାଣି ଦେଇଛି। ଆଉ ପିଆଜ, ଟମାଟର ତାକୁ ସବୁ କାଟିଦେଲି। ବେସର ତ ଆଗରୁ ବାଟିଥିଲି, ଲଙ୍କା, ପିଆଜ, ରସୁଣ, ଅଦା, ଜିରା ସବୁ ପକାଇକି ବାଟି ଦେଇଥିଲି। ଧର କଢ଼େଇ ଆଗରୁ ମୁଁ ଚୁଲି ଜଳୁଥିଲା, କଢ଼େଇ ବସେଇଥିଲି, ସେ ଗରମ ହେଇଥିଲା, ତେଲ ପକାଇଲି। ଆଳୁକୁ ଯେଉଁ ରଖିଥିଲି କାଟିକି, ତାକୁ ମୁଁ ଫାଷ୍ଟ ଭାଜି ନେବି ତରକାରୀ ପାଇଁ। ଆଉ ଲୁଣ, ହଳଦୀ ଅଳ୍ପ ଅଳ୍ପ କିଛି ଦେଇକି ତାକୁ ଟିକେ ଭାଜିଦେବି ଲାଲି ହେବା ପର୍ଯ୍ୟନ୍ତ। କଢ଼େଇ ପୁରା ଗରମ ହେଇକି ଆଗରୁ ପୁରା ଅଛି। ଆଳୁ ବି ମୋର ହେଇ ଆସିଲାଣି, ମୁଁ ତାକୁ ଏବେ କାଢ଼ିଦେବି। ଆଳୁକୁ ଏବେ ଭଲସେ ମୁଁ ଭାଜିକି ତାକୁ କାଢ଼ିଦେଲି। କଢ଼େଇ ପୁରା ତାତିକି ପୁରା କୁହୁଳିଲା ଟାଇପ୍ର ହେଇଗଲାଣି। ଏବେ ଆଉ ପୁଣି ସୋୟାବିନ୍ ବଡ଼ି ବତୁରେଇକି ରଖିଛି, ତାକୁ ବି ଭାଜିବି। ତା ପାଇଁକି ତେଲ ମୁଁ କିଛି କଢ଼େଇରେ ପକାଇଦେଲି ଭାଜିବା ପାଇଁ। ସୋୟାବିନ୍ ବଢ଼ିକି ବତୁରେଇ ତାକୁ ପକାଇଲି, ତାକୁ ବି ଭାଜିବି ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜିଦେଲେ ଭଲ ଲାଗିବ ତରକାରୀଟା। ବେସର ଦେଇକି ଆଜି ସୋୟାବିନ୍ ଆଉ ସଜନା ଛୁଇଁ, ଆଳୁ, ଟମାଟର ରାନ୍ଧିବି। କଢ଼େଇ ଏତେ ଜୋର ତାତିଛି, ପୁରା ଧୂଆଁ ଉଠିଲାଣି। ଚୁଲି ଟିକେ ଜାଳ ଅଧିକା ହେଇଯାଇଛି। ଏବେ ସୋୟାବିନ୍ ବଢ଼ିକି ମୁଁ ଭାଜିଦେଲି ଭଲସେ। ଏ ହେଇଗଲାଣି, ଟିକେ ଟିକେ ଦାଗ ବି ହେଇଯାଇଛି, ତଥାପି ଚଳିବ ରାନ୍ଧିବା ପାଇଁ। କଢ଼େଇ ପୁରା ଗରମ ହେଇଯାଇଛି, ମୁଁ ସୋୟାବିନ୍ କାଢ଼ିଦେଲି, ସୋୟାବିନ୍ ବଢ଼ିକି। ତାପରେ ତେଲ ପୁଣି ପକାଇବି ରୋଷେଇ କରିବା ପିଆଜ ଜାରିବା ପାଇଁ। ଆଉ ବି ଲେଟ୍ କରିହେବନି, କଢ଼େଇ ଜବ ତାତିଗଲାଣି। ତେଲ ମୁଁ ଢାଳିନେଲି, ପକାଇନେଲି ପିଆଜ ପାଇଁ। ପିଆଜ ବି କାଟିକି ରଖିଛି, ତାକୁ ପକାଇଦେବି। ପିଆଜକୁ ନାଲି ହେବା ପର୍ଯ୍ୟନ୍ତ ଟିକେ ଭାଜିବି। ପିଆଜ ଏବେ ହେଇ ଆସିଲାଣି, ନାଲି ହେଇଗଲାଣି। ତାକୁ ଯେଉଁ ଅଦା, ରସୁଣ, ପିଆଜ, ଜିରା, ରସୁଣ ବାଟିକି ରଖିଥିଲି, ସୋରିଷ ହେରିକା, ତାକୁ ମୁଁ ଏବେ ପକାଇଦେବି ସେ ପିଆଜରେ। ଆଉ ତାକୁ ଟିକେ ଭଲସେ କଷି ନେବି। ତାକୁ ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବି, ଟିକେ ଲୁଣ ହଳଦୀ ପକାଇକି। ସେ ଏବେ ଭଲସେ ଟିକେ ସିଝିଗଲା ପରେ ମୁଁ ଟମାଟର ବି ପକାଇବି ଆଉ ଲଙ୍କା ଗୁଣ୍ଡ ଟିକେ ପକାଇବି। ଆମେ ଟିକେ ଅଧିକା ରାଗ ଖାଉ ତ, ଯେତିକି ଲଙ୍କା ବାଟିଲେ ହେବନି, ସେଥିପାଇଁକି ମୁଁ ଭାବିଲି ଆଉ ଟିକେ ଗୋଟେ ଲଙ୍କା ଗୁଣ୍ଡ ପକାଇଦେବି ବୋଲି ତାକୁ ପକାଇଲି। ତାପରେ ଟମାଟର ବି କିଛି କାଟିକି ରଖିଥିଲି, ତାକୁ ବି ପକାଇଦେଲି। ତାକୁ ଟିକେ ଭଲକି ସିଝିବା ପାଇଁକି ଛାଡ଼ିଦେବି, କଷିବା ପାଇଁ। ସିଝିଗଲା ପରେ ତାପରେ ଦେଖନ୍ତୁ, ସେ ମସଲା ଏବେ ସିଝିଗଲାଣି, ସିଝି ପୁରା ଲାଗିଗଲାଣି ବି ତଳେ। ଆଉ ଯେଉଁ ଭାଜିକି ରଖିଥିଲି ବଡ଼ି, ସୋୟାବିନ୍ ବଡ଼ି, ଆଳୁ, ତାକୁ ଏବେ ମୁଁ ପକାଇଦେବି ସେ ମସଲାରେ। ପକାଇଦେଇ ତାକୁ ଟିକେ ଭଲସେ ଟିକେ କଷି ନେବି କିଛି ସମୟ ପାଇଁ। ପରିବାଟା ଯେତେ ଭଲ କଷି ହୁଏ, ତରକାରୀଟା ଭଲ ଟେଷ୍ଟ ଲାଗେ। କଷି ହେଇଗଲାଣି ଅଲରେଡ଼ି। ଆଉ ମୁଁ ଏଥିରେ ପାଣି ଦେଇଦେବି ଏଥର। ଆପଣ ନିଜ ଅନୁସାରେ ବି ପାଣି ଦେଲେ ଚଳିବ। ମୁଁ ଆମର ଟିକେ ଝୋଳ ରଖି ଖାଇବା ଭଲ ପାଆନ୍ତି, ମୁଁ ସେଥିପାଇଁ ଟିକେ ପାଣି ଅଧିକ ଦେଇଛି। ତାପରେ ତାକୁ କିଛି ସମୟ ପାଇଁ ଟିକେ ଘୋଡ଼େଇ ନେବି ସିଝିବା ପାଇଁ। ଏବେ ମୁଁ ଏବେ ଗାଈ ବାନ୍ଧିଥିଲି ବିଲରେ, ତାକୁ ଟିକେ ଦେଖି ଆସିବାକୁ ଇଚ୍ଛା ହେଲା, ମୁଁ ତାକୁ ଦେଖିବି। ଆଉ ତା ପାଖକୁ ଗଲାବେଳକୁ ସିଏ ମୋତେ ଦେଖିକିରି ପୁରା ମୋ ଆଡ଼କୁ ଆସିଲାଣି, ମୋତେ ପୁରା ହାତକୁ, ମୋ ହାତକୁ ପୁରା ଚାଟି ପକେଇଲାଣି। ଏତେବେଳେ ଯାଏଁ କାଇଁ ଆସିନୁ? ଦେଖନ୍ତୁ, ତାର କେତେ ଭଲ ପାଇବା ମୋ ପ୍ରତି, ଚାଟୁଛି ମୋ ହାତକୁ।
ତାପରେ ତା ଦଉଡ଼ା ଖୁଣ୍ଟକୁ ଅନେଇଲା ବେଳକୁ ତା ଖୁଣ୍ଟ ବି ହୁଗୁଳି ଗଲାଣି, ଇଆଡ଼େ ସିଆଡ଼େ ଟାଣି ହେଇକି ଘାସ ଚରିକିରି। ମୁଁ କହିଲି ତାକୁ ଟିକେ ଭଲସେ ଟିକେ ବାଡ଼େଇ ନଦେଲେ ସେ କାଳେ ଉପୁଡ଼ି ଆପୁଡ଼ି କୁଆଡ଼େ ପଳେଇବ। ସେଥିପାଇଁ ତାକୁ ବାଡ଼େଇ ଦେଲି। ବାଡ଼େଇକି ପୁଣି ଆସିଲା ବେଳକୁ ଦେଖିଲା ବେଳକୁ ମୋ ତରକାରୀ ଏବେ ଫୁଟି ଆସିଲାଣି। ତାକୁ ଖୋଲିକି ଦେଖିଲା ବେଳକୁ ଫୁଟି ଆସିଲାଣି। ତାପରେ ମୁଁ ଯେଉଁ କାଟିକି ରଖିଥିଲି ଯେଉଁ ସଜନା ଛୁଇଁ, ଫୁଟିଲାଣି ଯେତେବେଳେ ତରକାରୀ ସଜନା ଫୁଟି ଆସିଲେ ସଜନା ଛୁଇଁଟାକୁ ପକେଇଲେ ଭଲ ହେବ, କାରଣ ଫିଟିଯିବ ନା, ସେଥିପାଇଁ ମୁଁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଲି। ତାପରେ ବି ପକେଇଲି ସଜନା ଛୁଇଁଟି, ପକେଇ ଦେଇ ପୁଣି ଟିକେ ଘୋରେଇ ନେଲି ସଜନା ଛୁଇଁ ସିଝିବା ପାଇଁ। ମୁଁ ଏବେ ପୁଣି ଦେଖିଲି, କିଛି ସମୟ ପରେ ଖୋଲିକି ଦେଖିଲା ବେଳକୁ ସଜନା ଛୁଇଁ ଏବେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ସଜନା ଛୁଇଁ ବି ସିଝି ଯାଇଛି। ତରକାରୀ ଝୋଳ ବି ଆମ ଖାଇବା ଅନୁସାରେ ଠିକ୍ ଏବେ ଅଛି। ଆମର ଏତିକି ଝୋଳ ହେଲେ ବି ଚଳିବ। ଆଳୁ, ଟମାଟର, ସଜନା ଛୁଇଁ ଆଉ ସୋୟାବିନ୍ ବଡ଼ି ବେସର ତରକାରୀ ଏବେ ହେଇସାରିଛି। ତରକାରୀ ପୁରା ଓକେ ଏବେ ହେଇଯାଇଛି। ଏବେ ଖାଇବା ବାକି। ମୁଁ ତାକୁ ଘୋରେଇ ଦେଇକି ଏବେ ମୁଁ ତାକୁ ଚୁଲି ଉପରୁ ମୁଁ ତାକୁ ଏବେ ତଳକୁ ଓହ୍ଲେଇ ଦେବି, କାରଣ ଝୋଳ ମରିଯିବ ନା। ଝୋଳ ଖାଇବା ପାଇଁ ଆମର ଟିକେ ଭଲ ପାଆନ୍ତି, ସେଥିପାଇଁ ମୁଁ ଝୋଳ ରଖି ଖାଇଲେ ବି ଟେଷ୍ଟ ଲାଗିବ ତରକାରୀଟା। ଆପଣ ବି ଦିନେ କରନ୍ତୁ ସେମିତି। ତାପରେ ମୋ ପୁଅକୁ ମୁଁ ଏବେ ଖାଇବାକୁ ଦେଇଛି। ବାବୁ ଆମର ବସିକି ଖାଉଛନ୍ତି। ଭାତ ବାଢ଼ି ଦେଇଛି, ବାବୁ ବସିଲେ ଏବେ ଖାଇବେ। ତରକାରୀ, ସଜନା ଛୁଇଁ ତରକାରୀ, ଭାତ ଆଉ ପିଆଜ। ଆଉ ତା ସାଙ୍ଗରେ ବି ତା'ର ଟିଭିଟା ନ ଲାଗିଲେ ବାବୁଙ୍କର ଭାତ ପାଟିକି ଯିବନି। ଟିଭି ହେଉ କି ମୋବାଇଲ ହେଉ, ଯେକୌଣସି ଜିନିଷ ନ ଦେଖିଲେ ଛୋଟରୁ ଆଜି ଯାଏଁ ସେ ମାନେ ପାଠ ପଢ଼ାରେ ବି ଯେତିକି ଲକ୍ଷ୍ୟ ନୁହଁ ତାଙ୍କର ଏଇ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।